ଯେତେବେଳେ ନାମ ସଂକୀର୍ତ୍ତନ ପରିବେଷଣ ହେଉଥାଏ, ମାନେ ସୁମଧୁର ସ୍ୱରରେ ଯେଉଁ ନାମ, ଭଗବାନଙ୍କର ଦିବ୍ୟ ନାମକୁ କୀର୍ତ୍ତନ ମାଧ୍ୟମରେ ଗାନ କରାଯାଏ ଏବଂ ସେହି ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଏକୁ ଶ୍ରବଣ କରନ୍ତି, ଏଇ ଯେଉଁ ନାମକୁ ଶ୍ରବଣ କରନ୍ତି, ସେମାନେ ଏତେ ଭାବରେ ତଲ୍ଲୀନ ହୋଇଯାଆନ୍ତି ଯେ ନାମରେ ସେମାନେ ତାଳି ବଜାନ୍ତି, ତାଳି ବଜାନ୍ତି ଏବଂ ଉର୍ଦ୍ଧ୍ୱ ବାହୁ ମଧ୍ୟ ହୋଇଯାଆନ୍ତି ଏବଂ ମାନେ ଏଇଭଳି ଭାବରେ ପରସ୍ପରକୁ ଆଲିଙ୍ଗନ ମଧ୍ୟ କରନ୍ତି। ତେବେ ଆଜି ଆମେ ଜାଣିବା, ଏଇ ଯେଉଁ ନାମ ସଂକୀର୍ତ୍ତନ ସମୟରେ ବା ଭଗବାନଙ୍କର ଦିବ୍ୟ ନାମ ବା ଭଗବାନଙ୍କର ଭଜନ ଗାନ ସମୟରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ କାହିଁକି ସେମାନେ ତାଳି ବଜାନ୍ତି ଏବଂ ଦୁଇ ହାତରେ ଯେଉଁ ତାଳି ବଜାଇବାର, ବିଶେଷ କରି ଆମର ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ପ୍ରଣୀତ ଏଇ ଯେଉଁ ନାମ ସଂକୀର୍ତ୍ତନ, ସେ ଯେଉଁ ନାମ ସଂକୀର୍ତ୍ତନ ସମୟରେ ଭକ୍ତମାନେ ସେମାନେ ତାଳି ବଜାନ୍ତି। ତେଣୁ ଆମର ଦୁଇ ହାତ ଯେତେବେଳେ ଆମେ ଯେଉଁ ନାମ ସଂକୀର୍ତ୍ତନ ସମୟରେ ତ ଦୁଇ ହାତ ଉପରକୁ ଉଠାଇବାର ଅର୍ଥ ହେଉଛି ଆମେ କ'ଣ ନା, ହେ ପ୍ରଭୁ, ଆପଣଙ୍କର ମୁଁ ଶରଣାଗତ ହେଲି। ଏ ହେଲେ ମାନେ ଦୁଇ ହାତ ଉପରକୁ ଉଠାଇବା ଏବଂ ତାଳି ବଜାଇବା। ମାନେ ଦୁଇ ହାତ ଉପରକୁ ଉଠାଇବା ଅର୍ଥ ହେଉଛି ଯେ ହେ ପ୍ରଭୁ, ମୁଁ ଆପଣଙ୍କ ନିକଟରେ ଶରଣାଗତି ହେଲି। ଏହା ଭକ୍ତଙ୍କର ନମ୍ରତା ଏବଂ ଆତ୍ମସମର୍ପଣ ଏଇଟା ପ୍ରକାଶ କରେ ଯେ ଆପଣଙ୍କ ନିକଟରେ ମୁଁ ଶରଣାଗତ, ଆପଣ ମୋତେ ଗ୍ରହଣ କରନ୍ତୁ। ଯାହାକି ଏ ହେଉଛି ଉର୍ଦ୍ଧ୍ୱବାହୁ। ଚୈତନ୍ୟ ମହାପ୍ରଭୁ ଦେଖିବେ ତାଙ୍କର ଗୌରାଙ୍ଗ, ଏ ଯେଉଁ ଯାହାକୁ ଗୌରାଙ୍ଗ ମହାପ୍ରଭୁ ଆମେ କହନ୍ତୁ, ଏବଂ ନିତ୍ୟାନନ୍ଦ ଏବଂ ତାଙ୍କର ଯେଉଁ ଭକ୍ତମାନେ ପଞ୍ଚସଖା ମାନେ ଅଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଏମାନେ ସମସ୍ତେ କୀର୍ତ୍ତନ କରିବା ସମୟରେ ଉର୍ଦ୍ଧ୍ୱ ବାହୁ ହୋଇକରି ସେମାନେ କୀର୍ତ୍ତନ କରନ୍ତି। ଅର୍ଥାତ୍ ଭଗବାନଙ୍କ ନିକଟରେ ମାନେ ସମର୍ପଣ ବା ଶରଣାଗତ, ଇଏ ହେଉଛି ଭାବ। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କର ନାମ ସଂକୀର୍ତ୍ତନ ସମୟରେ ଭକ୍ତମାନଙ୍କ ସହିତ ସେ ଉର୍ଦ୍ଧ୍ୱ ବାହୁ କରି ସେ ହରିବୋଲ ହରେ କୃଷ୍ଣ କୀର୍ତ୍ତନ ସେମାନେ ଏଇଭଳି ଭାବରେ କରୁଥିଲେ ଏବଂ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଏହା ଭକ୍ତିର ଏକ ବିଶେଷ ଚିହ୍ନ ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ କୀର୍ତ୍ତନରେ ଭକ୍ତମାନେ ଏଭଳି ଭାବରେ ଭାବ ବିହ୍ୱଳ ହୋଇ ସେମାନେ ଆନନ୍ଦ ଏବଂ ପ୍ରେମ ଏବଂ ଭକ୍ତିକୁ ତାଙ୍କର ଶରୀରର ଭଙ୍ଗୀରେ ସେମାନେ ପ୍ରକାଶ କରନ୍ତି। ହାତ ଉଠାଇବା ଆନନ୍ଦ ଏବଂ ଉତ୍ସାହର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ ଏବଂ କେତେକ ଭକ୍ତି ଏବଂ ପରମ୍ପରାରେ ମଧ୍ୟ ମନାଯାଏ ଯେ ଉର୍ଦ୍ଧ୍ୱବାହୁ କରି ହରିନାମ ଜପ କଲେ ମନ ଏକାଗ୍ର ହୁଏ ଏବଂ ଭକ୍ତିଭାବ ଅଧିକ ଜାଗ୍ରତ ହୁଏ ଏବଂ ସେଇଥିପାଇଁ ସେମାନେ ଉର୍ଦ୍ଧ୍ୱବାହୁ ହୋଇକରି ଭଗବାନଙ୍କର ଏଇ ଯେଉଁ ହରିନାମ କୀର୍ତ୍ତନ ସେମାନେ ଶୁଣନ୍ତି ବା ମାନେ କୀର୍ତ୍ତନ କରନ୍ତି। ତେଣୁ ମାନେ ମହାପ୍ରଭୁଙ୍କର ଲୀଳାରେ ଏ ଯେଉଁ ଉର୍ଦ୍ଧ୍ୱବାହୁ କରି ସମସ୍ତଙ୍କୁ ମାନେ ହରିନାମ ଗ୍ରହଣ ପାଇଁ ଏଇ ଯେଉଁ ଡାକ ଦିଆଯାଇଥାଏ ଏବଂ ଏହା ଏକ ପ୍ରେମମୟ ଆହ୍ୱାନର ଭାବ ଭାବରେ ମଧ୍ୟ ତାକୁ ବ୍ୟକ୍ତ କରେ। ତେଣୁ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଭଗବାନଙ୍କର ଆପଣ ଦେଖିବେ ରଥଯାତ୍ରା ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତ ସେଇଠି ସମାଗମ ହେଉଛନ୍ତି। ସେମାନେ ଉର୍ଦ୍ଧ୍ୱବାହୁ କରିଦିଅନ୍ତି ମହାପ୍ରଭୁଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ, ହେ ପ୍ରଭୁ, ଆପଣଙ୍କ ନିକଟରେ ମୁଁ ଶରଣାଗତି ହେଲି, ଆପଣ ମୋତେ ଗ୍ରହଣ କରନ୍ତୁ, ମୋର କିଛି ନୁହଁ, ଏଇ ଯେଉଁ ଅହଙ୍କାର, ମୋର ଏଇ ଯେଉଁ ଅହଙ୍କାର କିଛି ମାନେ ଆପଣଙ୍କ ନିକଟରେ ପାଦ ପଦ୍ମରେ ମୁଁ ସମର୍ପଣ କରିଦେଉଛି। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କର ମାନେ ଶରଣାଗତ, ଆପଣ ମୋତେ ଗ୍ରହଣ କରନ୍ତୁ। ସେଇଥିପାଇଁ ଏ ଯେଉଁ ଦୁଇ ବାହୁ ବା ଉର୍ଦ୍ଧ୍ୱ ବାହୁ ହୁଅନ୍ତି ବା ଉର୍ଦ୍ଧ୍ୱ ବାହୁ କରିକିରି ମଧ୍ୟ ନୃତ୍ୟ କରନ୍ତି ଯେ ଭକ୍ତମାନେ, ଶ୍ରଦ୍ଧାଳୁମାନେ। ତେଣୁ କୀର୍ତ୍ତନରେ ଆହୁରି ଗୋଟେ ଦେଖାଯାଏ ଯେ ହରିନାମରେ ସମ୍ପୂର୍ଣ୍ଣ ଯେତେବେଳେ ତଲ୍ଲୀନ ହୋଇଯାଏ, ସେତେବେଳେ ଭକ୍ତମାନେ ସେମାନେ ନାମରେ ମାନେ ସମର୍ପଣ କରୁଛନ୍ତି ସେମାନେ ଭଗବାନଙ୍କର। ଏଇ ଯେଉଁ ଭାବଟି ସେ ପ୍ରକାଶ କରେ ଉର୍ଦ୍ଧ୍ୱବାହୁ ଏବଂ ଆନନ୍ଦ ଉତ୍ସାହର ସହିତ ଯେତେବେଳେ ମୃଦଙ୍ଗ, କରତାଳ ଏବଂ ଉଚ୍ଚ ହରିଧ୍ୱନି ସହିତ ଏଇ ଯେଉଁ ଭକ୍ତିର ଭାବ ସେତେବେଳେ ବଢ଼ିଯାଏ। ସେଥିପାଇଁ ହାତ ଉଠାଇ ନାଚିବା ଏ ହେଉଛି ଆନନ୍ଦର ପ୍ରକାଶ ହୁଏ। ଏବଂ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ତାଙ୍କର ଯେଉଁ ସଂକୀର୍ତ୍ତନ ଦଳରେ ସେ ଉର୍ଦ୍ଧ୍ୱବାହୁ କରି ଏ ଯେଉଁ ନୃତ୍ୟର ବର୍ଣ୍ଣନା ତାଙ୍କର ମାନେ ସେଇ ଯେଉଁ ଶାସ୍ତ୍ରମାନଙ୍କରେ ଚୈତନ୍ୟ ଚରିତାମୃତ ବା ଅନ୍ୟାନ୍ୟ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ବିଷୟରେ ବର୍ଣ୍ଣିତ ସେ ଯେଉଁ ଗ୍ରନ୍ଥରେ ମଧ୍ୟ ଦେଖିବାକୁ ମିଳେ। ଭକ୍ତମାନେ ସେଇ ପରମ୍ପରାକୁ ମଧ୍ୟ ଅନୁସରଣ କରନ୍ତି। ତେଣୁ ଏହାଦ୍ୱାରା କ'ଣ ହୁଏ ନା, ସମସ୍ତେ ଏକା ସାଥିରେ ହାତ ଉଠାଇ ଯେଉଁ ହରିନାମ ଗାନ କଲେ ଏକ ଭକ୍ତିମୟ ଏବଂ ଏକାଗ୍ରତାର ପରିବେଶ ସୃଷ୍ଟି ହୁଏ। କିନ୍ତୁ ଦେଖାଯାଏ ଯେ ଯେଉଁମାନେ ପୋଲିସ ନିକଟରେ ଯେଉଁ ଆତ୍ମସମର୍ପଣ କରନ୍ତି, ହାତ ଉଠାଇ ଦିଅନ୍ତି, ସେ କିନ୍ତୁ ଅଲଗା, ସେଇଟା ଅଲଗା। ମାନେ ସେ ଯେଉଁ ଯେତେବେଳେ ସେମାନେ ସମର୍ପଣ ହେଇଯାଆନ୍ତି, ଆତ୍ମସମର୍ପଣ କରନ୍ତି, ସେଇଟା ସୁରକ୍ଷା ଏବଂ ଆତ୍ମସମର୍ପଣର ସଂକେତ ସେଇଟା। କିନ୍ତୁ ନାମ ସଂକୀର୍ତ୍ତନରେ ଏଇଟା ହେଉଛି ହାତ ଉଠାଇବାର ଅର୍ଥ ହେଉଛି ଭକ୍ତି, ଆନନ୍ଦ ଏବଂ ଶରଣାଗତି ଏବଂ ଦୈବୀ ପ୍ରେମର ଇଏ ହେଉଛି ପ୍ରକାଶ। ମାନେ ପୋଲିସ ନିକଟରେ ଆତ୍ମସମର୍ପଣ, ଦୁଇ ହାତ ଉଠାଇବା ଅର୍ଥ ମୋ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, ମୁଁ ବିରୋଧ କରୁନାହିଁ, ସେଇଥିପାଇଁ ସେମାନେ ସରାଣ୍ଡର ହେଇଯାଆନ୍ତି, ତାହା ଦୁଇ ହାତ ଉଠାଇ ଦିଅନ୍ତି। କିନ୍ତୁ ଏଇ ଯେଉଁ ଆମର ନାମ ସଂକୀର୍ତ୍ତନରେ ହାତ ଉଠାଇବା, ଇଏ ହେଉଛି ଅଲଗା ପ୍ରକାରର। ଇଏ ଅର୍ଥ ହେଉଛି କ'ଣ ନା, ଭକ୍ତି, ଆନନ୍ଦ ଏବଂ ଶରଣାଗତି, ଭଗବାନଙ୍କ ନିକଟରେ ଶରଣାଗତି ଏବଂ ଦୈବୀ ପ୍ରେମର ଇଏ ହେଉଛି ପ୍ରକାଶ। ତେଣୁ ଦୁଇଟି ବାହ୍ୟ ଭଙ୍ଗୀ ଏକା ଭଳି ଦେଖାଦେଇପାରେ, କିନ୍ତୁ ଭାବ, ଉଦ୍ଦେଶ୍ୟ ଏବଂ ପରିବେଶ ସମ୍ପୂର୍ଣ୍ଣ ଭାବରେ ଇଏ ଅଲଗା। ତେଣୁ ମାନବ ସଂସ୍କୃତିରେ ଏଇ ଯେଉଁ ହାତ ଉପରକୁ ଉଠାଇବାକୁ ସାଧାରଣତଃ ମୁଁ ନିଜକୁ ସମର୍ପଣ କରୁଛି ବୋଲି ଏଇ ଯେଉଁ ପ୍ରତୀକ ଭାବରେ ଏଇ ଭାବ ପ୍ରକାଶ କରାଯାଏ। ଏବଂ ଏଇଥିପାଇଁ ଭଗବାନଙ୍କ ସମ୍ମୁଖରେ ସେଇଥିପାଇଁ ଏଇ ଯେଉଁ ନାମ ସଂକୀର୍ତ୍ତନ କିମ୍ବା ଭଗବାନଙ୍କର ମନ୍ଦିରକୁ ଭଗବାନଙ୍କର ଦର୍ଶନ କରିବା ସମୟରେ ଭକ୍ତମାନେ ସେଇଥିପାଇଁ ଏ ଯେଉଁ ଉର୍ଦ୍ଧ୍ୱବାହୁ କରନ୍ତି। ତାପରେ ହରିବୋଲ ଯେତେବେଳେ ହାତ ତାଳି ମାରନ୍ତି।
ଭକ୍ତମାନେ ସେମାନେ କରତାଳି ମାରନ୍ତି ନାମ ସଂକୀର୍ତ୍ତନ ମାନେ ଶୁଣିବା ସମୟରେ। ଯେ ଯେତେବେଳେ ଯେଭଳି ଭାବରେ ପକ୍ଷୀରେ ମାନେ ଗୋଟେ ବୃକ୍ଷରେ ଅନେକ ଗୁଡ଼ିଏ ପକ୍ଷୀ ବସିଥିଲେ, ଆପଣ ଯଦି ବୃକ୍ଷର ତଳେ ବସି ତାଳି ବଜାଇବେ, ତାହେଲେ ସେ ପକ୍ଷୀ ଗୁଡ଼ିକ ଉଡ଼ିଯିବ। ତେଣୁ ଆମେ ଯଦି ତାଳି ବଜାଇକିରି ହରିନାମ କରିବା, ତାହେଲେ କ'ଣ ହେବ? ଆମ ମଧ୍ୟରେ ଥିବା ଯେଉଁ ବିକାର ଗୁଡ଼ିକ ବା ଯେଉଁ ଅହଙ୍କାର ଗୁଡ଼ିକ ବା ଅବଗୁଣ ଗୁଡ଼ିକ, ସେଗୁଡ଼ିକ ଏଇ ତାଳି ବଜାଇବା ଦ୍ୱାରା ସେଗୁଡ଼ିକ ଦୂରୀଭୂତ ହୋଇଯାଏ। ନକାରାତ୍ମକ ଶକ୍ତି ଗୁଡ଼ିକ ଆମ ମଧ୍ୟରେ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ତାଳି ବଜାଇକିରି ହରିନାମ ଶୁଣିବା ଦ୍ୱାରା ସେଗୁଡ଼ିକ ଦୂରୀଭୂତ ହୋଇଥାଏ। ସେଇଥିପାଇଁ ଏ ଯେଉଁ ହରିନାମ ଶ୍ରବଣ କରିବା ସମୟରେ ଭକ୍ତମାନେ ତାଳି ବଜାନ୍ତି। ତାପରେ ଆହୁରି ମଧ୍ୟ ଅନେକ ଉଦ୍ଦେଶ୍ୟ ରହିଛି ଯେ ତାଳି ବଜାଇବା, ମାନେ ତାଳି ବଜାଇବାରେ କ'ଣ ହୁଅନ୍ତି ନା, ଭକ୍ତମାନେ କୀର୍ତ୍ତନରେ ନିଜର ଯେଉଁ ଭାଗିଦାର ପ୍ରକାଶ କରନ୍ତି ଯେଉଁ ତାଳି ବଜାଇବା ମାଧ୍ୟମରେ। ଏହା କେବଳ ଶୁଣିବା ନୁହେଁ, ଭକ୍ତି ମାନେ ଭକ୍ତିରେ ଯେଉଁ ଯୋଗ ଦେବାର ଇଏ ମଧ୍ୟ ଚିହ୍ନ। ତାପରେ ଲୟ ଏବଂ ତାଳର ରଖା ହୁଏ। ମୃଦଙ୍ଗ, କରତାଳ ଏବଂ ଗୀତର ସହିତ ତାଳି ଦେଇ ସଂକୀର୍ତ୍ତନରେ ଲୟ ସୁନ୍ଦର ଭାବରେ ଚାଲିଥାଏ ଏବଂ ସମସ୍ତେ ଏକ ସୁନ୍ଦର ମାନେ ସୁନ୍ଦର ଭାବରେ ଜଡ଼ିତ, ମାନେ ଏଇ ଯେଉଁ ନାମ ସଂକୀର୍ତ୍ତନ ସହିତ ଜଡ଼ିତ ହୋଇକିରି ରହନ୍ତି। ଆନନ୍ଦ ଏବଂ ଭକ୍ତିର ପ୍ରକାଶ ପାଏ ଏହାଦ୍ୱାରା। ଭକ୍ତମାନେ ହରିନାମରେ ଆନନ୍ଦିତ ହୋଇ ସେମାନେ ତାଳି ବଜାନ୍ତି। ଏହା ହୃଦୟରେ ମାନେ ଖୁସି ଏବଂ ଯେଉଁ ଭକ୍ତି ଭାବକୁ ସେ ବ୍ୟକ୍ତ କରେ ଏବଂ ମନ ଏକାଗ୍ର କରିବା ଲାଗି ମଧ୍ୟ ତାଳି ବଜାଯାଏ। ତାଳି ଏବଂ ହରିନାମ ଧ୍ୱନି ସେ ମନକୁ ମାନେ ଅନ୍ୟ ଚିନ୍ତାରୁ ଦୂର କରି ଭଗବାନଙ୍କର ତାଙ୍କରି ନାମରେ ଏକାଗ୍ର କରାଇଥାଏ ଯେଉଁ ତାଳି ବଜାଇବା ଦ୍ୱାରା। ତେଣୁ ଆମର ପରମ୍ପରା ଅନୁଯାୟୀ ସେ ଯେଉଁ ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ଯେଉଁ ସଂକୀର୍ତ୍ତନ ପରମ୍ପରାରେ ତାଙ୍କର ନୃତ୍ୟ, ହରିଧ୍ୱନି, କରତାଳ ଏବଂ ତାଳି ସହ ଭକ୍ତିର ଉଲ୍ଲାସ ଦେଖାଯାଏ। ସେହି ପରମ୍ପରା ଆଜି ମଧ୍ୟ ମାନେ ଆଜି ମଧ୍ୟ ସେଇଭଳି ଭାବରେ ନାମ ସଂକୀର୍ତ୍ତନ ସମୟରେ ଦେଖିବାକୁ ମିଳେ। ତେଣୁ ଆପଣମାନେ ଜାଣିଲେ ଯେ ହରିନାମ କୀର୍ତ୍ତନ ବା ନାମ କୀର୍ତ୍ତନ ଚାଲିଥିବା ସମୟରେ ଭକ୍ତମାନେ କାହିଁକି ସେମାନେ ତାଳି ବଜାନ୍ତି ଏବଂ ଦୁଇ ହାତ ଉପରକୁ ଉଠାଇ ଦିଅନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।